କାର୍ତ୍ତିକ ପୂର୍ଣ୍ଣମୀରେ ସବୁ ତ ଡଙ୍ଗା ଭସାଇଲେ। ନଦୀ ନାଳରେ ଭରପୁର ହୋଇଗଲା ଡଙ୍ଗା। ଫଳରେ ନିର୍ମଳ ଜଳ ହୋଇଗଲା ଅପରିଷ୍କାର। ନଦୀ ଓ ପୋଖରୀଗୁଡ଼ିକର ଅବସ୍ଥା ନ କହିବା ଭଲ। କିନ୍ତୁ ଏହି ନଦୀକୁ ଦେଖି କିଛି ଲୋକଙ୍କ ମନରେ ଆସିଥିଲା ଭିନ୍ନ ଚିନ୍ତାଧାରା। ନଦୀରେ ଅନେକ ଲୋକ ଡଙ୍ଗା ଭସାଇଥିବା ବେଳେ ଏହି କିଛି ଲୋକ ହିଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ନଦୀକୁ ସଫା କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ଉପକଣ୍ଠ ଦୟା ନଦୀର ଜଳ ଅପରିଷ୍କାର ହୋଇଯାଇଥିବା ବେଳେ ଏହାକୁ ସଫେଇ କରି ନିର୍ମଳ ଅଭିଯାନ ଆରମ୍ଭ କରିଛନ୍ତି ଏଠାକାର ଅଞ୍ଚଳବାସୀ। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଛାଡ଼ିବା ପରେ ଦୟା ନଦୀ ସମ୍ପୂର୍ଣ୍ଣ ଅପରିଷ୍କାର ହୋଇଯାଇଥିଲା। ତେବେ ନଦୀକୁ ପରିଷ୍କାର କରିବା ପାଇଁ କଳିଙ୍ଗ ସଂସ୍କୃତି ଓ ସୁରକ୍ଷା ମଞ୍ଚର ଆବାହକ ସଂଗ୍ରାମ ପାଇକରାୟଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ଦୟା ନଦୀକୁ ସଫେଇ କରିଥିଲେ। ନିଜେ ସଫା କରିବା ସହିତ ଅନ୍ୟମାନଙ୍କୁ ନଦୀକୁ ନିର୍ମଳ ରଖିବା ପାଇଁ ଅନୁରୋଧ କରିଥିଲେ।
ଆପଣ ଜାଣିଥିବେ, ଗତକାଲି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସ ଥିଲା। ସେଇ ଅବସରରେ ଏ ଭୁବନେଶ୍ୱର ମାନେ ଲକ୍ଷାଧିକ ଭକ୍ତ ଏ ଦୟା ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲେ। ଏଠି କାପକ ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ବୋଇତ ବନ୍ଦାଣ ଉତ୍ସବ କରାଯାଇଥିଲା। ଆଉ ଯେଉଁଥିପାଇଁ ନଦୀ ପୁରା ଅପରିଷ୍କାର ଥିଲା। ତେଣୁକରି ଆଜି କାପକ ଆଞ୍ଚଳିକ ବିକାଶ ପରିଷଦ ଗୋଟେ ସଂଗଠନ ଏବଂ ଅଞ୍ଚଳବାସୀ ଆମେ ସମସ୍ତେ ଏକାଠି ହେଇ ଆଜିକା ଏଇ ଦୟା ନଦୀ ସଫେଇ କାର୍ଯ୍ୟକ୍ରମ କରୁଅଛୁ।
ଦୟା ନଦୀକୁ ସଫେଇ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଯାଇଥିଲା। ଯୁବକ ଯୁବତୀମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଅଞ୍ଚଳ ତଥା ରାଜ୍ୟ ପାଇଁ ସ୍ୱଚ୍ଛତା ପାଇଁ ଦୁଇ ପାଦ ଆଗକୁ ଯିବାର କାର୍ଯ୍ୟକୁ ସମସ୍ତେ ପସନ୍ଦ କରିଛନ୍ତି।
ଆକ୍ଚୁଆଲି ସଫେଇରେ ଆମେ ପ୍ରଥମ ପ୍ରଥମ ଯେତେବେଳେ ନୂଆ ସଫେଇ କରିବାକୁ ଆସିଲୁ, ଏତେ ମାତ୍ରାରେ ଲୋକ ଆସୁନଥିଲେ। ଆମେ 6-7 ବର୍ଷ ପୂର୍ବରୁ ଆସୁଥିଲୁ। ଆମେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଭିତରେ ସଚେତନତା ବଢ଼ିଲାଣି। ଲୋକ ନଦୀ ସଫେଇ କରିବା ପାଇଁ ବହୁତ ମାତ୍ରାରେ ଲୋକ ଯୋଗ ଦେଉଛନ୍ତି। ଏଇଟା ଆମର ବହୁତ ପୂର୍ବରୁ ଆମର ଗାଲା ଭାଇ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଥିଲେ। ବୋଇତ ବନ୍ଦାଣ ଦିନ ଯେତିକି ଗୁରୁତ୍ୱପୂର୍ଣ୍ଣ ଆମେ ଆମ ସଂସ୍କୃତିକୁ ରକ୍ଷା କରିବା, ଠିକ୍ ତା ପରଦିନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଆମେ ଆମ ପିଲାମାନଙ୍କୁ, ଆମର ପରପିଢ଼ିମାନଙ୍କୁ ଶିଖେଇବା କି ନଦୀର ସୁରକ୍ଷା କରିବା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ଏଭଳି ଭାବେ ଯଦି ଆମେ ସମସ୍ତେ ପରିବେଶ ଚିନ୍ତା କରିବା ଏବଂ ପଦକ୍ଷେପ ନେବା, ତେବେ ଆମ ରାଜ୍ୟ ତଥା ଦେଶ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।